ବଡ଼ ଜଙ୍ଗଲରେ ରାନୁ ଚଢ଼େଇ ଓ ତାର ଦୁଇଟି ପୁଅ ଗୋଟିଏ ଗଛ ଡାଳରେ ଘର କରିକି ରହୁଥିଲେ। ତାଙ୍କ ପାଖରେ କିଛି କାମ କରିବା ପାଇଁ ନଥିଲା। ତାଙ୍କର ବହୁତ ଗରିବ ଥିଲେ। ଥରେ ରାନୁ ଚଢ଼େଇ ଜଙ୍ଗଲକୁ କାମ ଖୋଜିବା ପାଇଁ ଗଲା। ରାନୁ ଯାଇ କାଉ ପାଖରେ ପହଞ୍ଚିଲା। କାଉ ଗୋଟିଏ ବଡ଼ କାଠ ବେପାରୀ ଆଉ ବହୁତ କଞ୍ଜୁସ। ରାନୁ କାଉକୁ କୁହେ, କାଉ ଭାଇ, କାଉ ଭାଇ, ଏବେ କିଛି କାମ ଅଛି କି? ଯଦି କିଛି କାମ ଅଛି ତାହେଲେ ମୋତେ କୁହ, ମୁଁ ସେସବୁ କାମ କରିଦେବି। ଆଉ ସେହି ପଇସାରେ ମୁଁ କିଛି ଖାଦ୍ୟ ମୋର ପିଲାମାନଙ୍କ ପାଇଁ ନେବି। କାଉ କୁହେ, ଆରେ ତୁ କ'ଣ ବେଶୀ ପରିଶ୍ରମ କରିପାରିବୁ? ତୁ ଏହି ମୋଟା ମୋଟା କାଠ କାଟିପାରିବୁ? ଯଦି କାଟିପାରିବୁ କହ, ଏହି ସବୁ କାଠ କାଟିଲେ ମୁଁ ତୋତେ 5 ଟଙ୍କା ଦେବି। ଯଦି କରିବୁ କହ। କାଉ ଭାଇ, ମୁଁ ଏହି କାମ କରିପାରିବି। ହଉ, ସେଠି କାଠ ଅଛି, ଯା କାଟିବୁ। ରାନୁ ଚଢ଼େଇ ଯାଇ ସେହି କାଠ କାଟିବାକୁ ଲାଗେ। କିଛି ସମୟ ପରେ କାଠ କାଟି କାଉ ପାଖକୁ ଆସେ। କାଉ ଭାଇ, କାଉ ଭାଇ, ମୁଁ ସବୁ କାଠ କାଟି ଦେଇଛି। କାଉ ରାନୁ ଚଢ଼େଇକୁ 5 ଟଙ୍କା ଦିଏ। ରାନୁ ସେହି ପଇସାରେ କିଛି ଖାଇବା କିଣି ଘରକୁ ଧରିକି ଯାଏ। ତାର ପିଲାମାନେ ସେଇ ଖାଦ୍ୟ ଖାଆନ୍ତି। ମା, ମା, ତମ ହାତରେ ଫୋଟକା କେମିତି ହେଇଛି? ତାର ମା ତାର ପିଲାମାନଙ୍କୁ କୁହେ ସେ କେମିତି କାଉ ପାଖକୁ ଯାଇ କାଠ କାଟୁଥିଲା ବୋଲି। ରାନୁର ପିଲାମାନେ କୁହନ୍ତି, ମା, ମା, ତମେ ଆଉ ସେହି କାଠ କାଟିବା ପାଇଁ ଯିବ ନାହିଁ। ତମ ହାତ କେତେ ଜୋରେ ଫୋଟକା ହୋଇଛି। ଆରେ ପୁଅମାନେ, ମୁଁ ବାହାରକୁ କାମ ନ କରିଗଲେ ଆମେମାନେ ଖାଇବା କ'ଣ? ମୁଁ ଯାହା ହେଲେ ବି କାମ କରି ଯିବାକୁ ପଡ଼ିବ। ମା, ମା, ଆମ ପାଖରେ ଗୋଟିଏ ଭଲ ଆଇଡ଼ିଆ ଅଛି। ଆମେମାନେ ଗୋଟିଏ ଚିକେନ୍ ପକୋଡ଼ା ଦୋକାନ କରିବା। ଦେଖିବ, ଆମ ଦୋକାନ ବହୁତ ଭଲ ଚାଲିବ। ଆଉ ଆମକୁ କାହା ପାଖକୁ କାମ କରି ଯିବାକୁ ପଡ଼ିବନି। ଆରେ ପୁଅ, ତାହେଲେ ଆମେମାନେ ସେହି ପକୋଡ଼ା ଦୋକାନ କରିବା। ତାର ଦିନଠାରୁ ରାନୁ ଚଢ଼େଇ ଗୋଟିଏ ପକୋଡ଼ା ଦୋକାନ କଲା। ତାଙ୍କ ଜଙ୍ଗଲର ସବୁ ପକ୍ଷୀମାନେ ରାନୁ ପାଖକୁ ପକୋଡ଼ା ଖାଇ ଆସନ୍ତି। ରାନୁ ଧୀରେ ଧୀରେ ଧନୀ ହୋଇଯାଏ। ରାନୁର ପକୋଡ଼ା ଖାଇବା ପାଇଁ ବାହାର ଜଙ୍ଗଲରୁ ମଧ୍ୟ ପକ୍ଷୀ ଆସନ୍ତି। ରାନୁର ପକୋଡ଼ା ସମସ୍ତଙ୍କୁ ବହୁତ ଭଲ ଲାଗେ।
ଥରେ କାଉ ରାନୁର ପକୋଡ଼ା ଖାଇ ଆସେ ଆଉ ପକୋଡ଼ା ଖାଏ। ଆରେ ରାନୁ, ତୁ ଏତେ ଜଲ୍ଦି ମୋଠୁ ମଧ୍ୟ ଆହୁରି ଧନୀ ହୋଇଯାଇଛୁ। ତୋରି ପକୋଡ଼ା ଖାଇବା ପାଇଁ ବାହାର ଜଙ୍ଗଲରୁ ମଧ୍ୟ ଆସୁଛନ୍ତି। ତୁ ଏହି ପକୋଡ଼ା ଦୋକାନ କରିବା ପାଇଁ ଆଇଡ଼ିଆ କୋଉଠୁ ପାଇଲୁ? କାଉ ଭାଇ, ମୁଁ ତମ ପାଖକୁ କାଠ କାଟିବା ପାଇଁ ଯାଇଥିଲି। ମୁଁ ଘରକୁ ଆସିଲା ବେଳକୁ ମୋର ହାତରେ ଫୋଟକା ହୋଇଯାଇଥିଲା। ମୋର ପିଲାମାନେ କହିଲେ, ଆମେ ଆଉ କାହା ପାଖକୁ କାମ କରିବା ପାଇଁ ଯିବା ନାହିଁ, ଆମେ ନିଜେ ଆମର ଦୋକାନ କରିବା। ମୋର ପୁଅମାନେ ସହରରୁ ଏହି ଚିକେନ ପକୋଡ଼ା ଶିଖିକି ଆସି ଏଠି ଗୋଟିଏ ଦୋକାନ କଲୁ। ଯାହା ହେଉ ରାନୁ, ତୁ ଏବେ ମାଲିକ ହେଲୁ। ମୁଁ ଏବେ ସବୁଦିନ ତୋର ପକୋଡ଼ା ଖାଇ ଆସିବି। ରାନୁର ପରିବାର ବହୁତ ଖୁସିରେ ରହିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।